ଯାହା ଚିତ୍ର ଆପଣ ଦେଖାଉଥିଲେ କି ବର୍ତ୍ତମାନ ଯୋଉ ବଡ଼ ଖବର ଆସୁଛି କି ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ଇଏ ମହାଘୋଟାଲା ଚିତ୍ର ସାମ୍ନାକୁ ଆସିବା ପରେ ଏବେ ଅନେକ ପ୍ରଶ୍ନ ଉଠୁଛି ଯେ ଯୋଉ ଦଲାଲଙ୍କ କଥା କୁହାଯାଉଛି, ଯୋଉ ବରିଷ୍ଠ ପୋଲିସ ଅଧିକାରୀଙ୍କ କଥା କୁହାଯାଉଛି, ସେମାନଙ୍କର ଗୁମର କେବେ ଫିଟୁଛି? ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଅଭିଯୁକ୍ତ ବିଶ୍ୱରଞ୍ଜନ ବେହେରା ଗିରଫ ହେବା ପରେ ଏହି ସିଣ୍ଡିକେଟ୍ରେ ପୋଲିସର ସମ୍ପୃକ୍ତି ନେଇ ଖୋଲିଛି ଗୁମର। ବିଶ୍ୱରଞ୍ଜନ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଏସ୍ଏସ୍ବି ଯବାନ। ସେ 2018 ବ୍ୟାଚ୍ର ବୋଲି ଜଣାପଡ଼ିଛି। ଭୁବନେଶ୍ୱରରେ ନିଯୁକ୍ତି ପାଇଥିବା ବିଶ୍ୱରଞ୍ଜନ ଡ୍ୟୁଟି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘରେ ଥିବାବେଳେ ଏବେ ଲୋକସେବା ଭବନରେ ଡ୍ୟୁଟି କରୁଥିଲା ବିଶ୍ୱରଞ୍ଜନ। ଦଲାଲ ମୁନା ମହାନ୍ତିର ମୁଖ୍ୟ ସହଯୋଗୀ ବୋଲି ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ବିଶ୍ୱରଞ୍ଜନ ଗିରଫଦାରୀ ପରେ ଏହି ସିଣ୍ଡିକେଟ୍ରେ କେଉଁ ପୋଲିସ ଅଫିସରମାନେ ସାମିଲ ଅଛନ୍ତି, ତାକୁ ନେଇ ଚର୍ଚ୍ଚା। ତେବେ ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ଅଭିଯୁକ୍ତ ବିଶ୍ୱରଞ୍ଜନ ବେହେରା ଗିରଫ ହେବା ପରେ ଏହି ସିଣ୍ଡିକେଟ୍ରେ ପୋଲିସର ସମ୍ପୃକ୍ତି ନେଇ ଖୋଲିଛି ଗୁମର। ଯଦିଓ ଏ ସନ୍ଦେହ ବି କରାଯାଉଥିଲା କି ଅନେକ ବଡ଼ ବଡ଼ିଆ, ଅନେକ ବରିଷ୍ଠ ପୋଲିସ ଅଧିକାରୀଙ୍କର ଇନଭଲଭମେଣ୍ଟ ଇଏ ଜାଲିଆତିରେ, ଇଏ ମହାଘୋଟାଲାରେ ରହିଛି। ବିଶ୍ୱରଞ୍ଜନ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଏସ୍ଏସ୍ବି ଯବାନ। ସେ 2018 ବ୍ୟାଚ୍ର ବୋଲି ଜଣାପଡ଼ିଛି। ଭୁବନେଶ୍ୱରରେ ନିଯୁକ୍ତି ପାଇଥିବା ବିଶ୍ୱରଞ୍ଜନ ଡ୍ୟୁଟି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଘରେ ଥିବାବେଳେ ଏବେ ଲୋକସେବା ଭବନରେ ଡ୍ୟୁଟି କରୁଥିଲା ବିଶ୍ୱରଞ୍ଜନ। ଦଲାଲ ମୁନା ମହାନ୍ତିର ମୁଖ୍ୟ ସହଯୋଗୀ ବୋଲି ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଚନ୍ଦନ, ଯେଉଁ ଧୀରେ ଧୀରେ ଗୁମର ଖୋଲୁଛି, ଆଗକୁ ବଡ଼ ଗୁମର ଖୋଲିପାରେ ଏବଂ ଅନେକ ବରିଷ୍ଠଙ୍କର ଚିତ୍ର ସାମ୍ନାକୁ ଆସିପାରେ, ଇଏ ସନ୍ଦେହ କରାଯାଉଛି। ଏବଂ ବିଶ୍ୱରଞ୍ଜନ ବେହେରା ବାବଦରେ ଆମକୁ ଟିକେ କୁହନ୍ତୁ, ୟାଙ୍କର ହିଷ୍ଟ୍ରି ବାବଦରେ ଟିକେ କୁହନ୍ତୁ ଏବଂ ଏ ମାମଲାରେ କିଭଳି ଭାବରେ ସମ୍ପୃକ୍ତି ବା ଇନଭଲଭମେଣ୍ଟ ବିଶ୍ୱରଞ୍ଜନର ରହିଛି।
ବିଶ୍ୱରଞ୍ଜନ ବେହେରା ହେଉଛନ୍ତି ସେଇ ଯିଏ ଏସ୍ଏସ୍ବି ଯବାନ ଭାବେ କାର୍ଯ୍ୟ କରୁଥିଲେ। 2018 ମସିହାରେ ଏସ୍ଏସ୍ବି ଯବାନ ଭାବେ ସେ ନିଯୁକ୍ତି ପାଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସିଏମଙ୍କ କାର୍ଯ୍ୟାଳୟ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ଏବଂ ଏବେ ଲୋକସେବା ଭବନରେ ତାଙ୍କର ଡ୍ୟୁଟି ଲାଗିଥିଲା। ତେବେ ୟା ଭିତରୁ ବର୍ତ୍ତମାନ ବିଶ୍ୱରଞ୍ଜନ ବେହେରାକୁ କ୍ରାଇମବ୍ରାଞ୍ଚ ଗିରଫ କରିବା କଥା ସାମ୍ନାକୁ ଆସିବା ପରେ ଏ କଥା ସ୍ପଷ୍ଟ ହେଇଯାଇଛି ଯେ ଯୋଉ କଥା ଆମେ ପ୍ରଶ୍ନ ଉଠାଉଥିଲୁ ଯେ ଇଏ ପୁରା ମହା କେଳେଙ୍କାରୀରେ ରାଜ୍ୟ ପୋଲିସର ବଡ ବଡ ଅଧିକାରୀ ସାମିଲ ଅଛନ୍ତି, ରାଜ୍ୟ ପୋଲିସର ବଡ ବଡ ଅଧିକାରୀ ହିଁ ଡିଲ୍ର। ଏ କଥା ବର୍ତ୍ତମାନ ସ୍ପଷ୍ଟ ହଉଛି। ଏ କଥା ବର୍ତ୍ତମାନ ଲୋକଲୋଚନରେ ଆସିଯାଇଛି। ଏ କଥା ସମସ୍ତଙ୍କ ମନ ଭିତରେ ଗୁଞ୍ଜରଣ ସୃଷ୍ଟି କରିଛି ଯେ ରାଜ୍ୟ ପୋଲିସର ବଡ ମୁଖିଆ ମାନେ ଏଥିରେ ସମ୍ପୃକ୍ତ ନଥିବା କଥାକୁ ଯୋଉଭଳି ଭାବେ ଏଡାଇ ଯିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି, ଏ କଥା ବର୍ତ୍ତମାନ କ୍ଷେତ୍ରରେ ସମ୍ଭବ ନୁହେଁ। କାରଣ ଜଣେ ପୋଲିସ ଅଧିକାରୀ, ଜଣେ ପୋଲିସର ଯବାନ ଗିରଫ ହେବା ପରେ ଏ କଥା ସ୍ପଷ୍ଟ ହେଇଯାଇଛି ଯେ ରାଜ୍ୟ ସରକାରଙ୍କର ଲୋକସେବା ଭବନରୁ ହିଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହଉଥିଲା ଏବଂ ଓପିଆରବି, ଓଡ଼ିଶା ରିକ୍ରୁଟମେଣ୍ଟ ବୋର୍ଡର ବରିଷ୍ଠ ପୋଲିସ ଅଧିକାରୀ ମାନେ ଏଥିରେ ସମ୍ପୃକ୍ତ ଥିଲେ। ନଚେତ ପୋଲିସର ଜଣେ କର୍ମଚାରୀ, ଏସ୍ଏସ୍ବି ଯବାନର ଯୋଉ ରହିଛି, ଏସ୍ଏସ୍ବି ବାଟାଲିୟନର ଜଣେ ଯବାନ ଏଭଳି ଭାବେ ଡିଲ୍ କରିବା ସମ୍ଭବ ନୁହେଁ। ଏବଂ ଏଭଳି ଡିଲ୍ ପଛରେ ଯୋଉ ବଡ ବଡିଆ ଲୋକଙ୍କର ହାତ ରହିଛି, ସେମାନଙ୍କର ମୁଖା ଖୋଲିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ କ୍ରାଇମବ୍ରାଞ୍ଚ କିଭଳି ଭାବେ ଜେରା କରିପାରିବ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ। କାରଣ ଜଣେ ଡିଏସପି ପାହ୍ୟାର ଅଧିକାରୀ ଯିଏ କ୍ରାଇମବ୍ରାଞ୍ଚର ତଦନ୍ତ କରୁଛନ୍ତି, ଯିଏ ଓପିଆରବିର ଯିଏ ଚେୟାରମ୍ୟାନ ରହିଛନ୍ତି ସୁଶାନ୍ତ ନାଥ, ତାଙ୍କୁ ଜେରା କରିପାରିବେ ତ?
ଓକେ ଚନ୍ଦନ, ଇଏ ବିଶ୍ୱରଞ୍ଜନର ଗିରଫଦାରୀ ପରେ ଇଏ ଚିତ୍ର ସ୍ପଷ୍ଟ ଯେ ଅନେକ ବଡ଼ ବଡ଼ିଆଙ୍କର ନିଶ୍ଚିତ ଭାବରେ ସିଣ୍ଡିକେଟ୍ରେ ସମ୍ପୃକ୍ତି ରହିଛି, ଯାହାଙ୍କର ଗୁମର ଧୀରେ ଧୀରେ ଆଗକୁ ଖୋଲିବ। ଧନ୍ୟବାଦ ଚନ୍ଦନ, ସବିଶେଷ ସୂଚନା ପାଇଁ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।